ନମସ୍କାର, ଦିଗନ୍ତ ନ୍ୟୁଜ୍ର ଅନନ୍ୟ କାର୍ଯ୍ୟକ୍ରମ ମୟୂରୀକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭେଟିବା ବ୍ୟଙ୍ଗକବି ଶ୍ରୀଯୁକ୍ତ ସୁଧାକର ନାୟକ ମହୋଦୟଙ୍କୁ, ଯିଏକି ବ୍ୟଙ୍ଗକବି ଭାବେ ଏ ଅଞ୍ଚଳରେ ସୁପରିଚିତ। ତା ସହିତ ଅନେକ ପ୍ରକାର କାବ୍ୟ କବିତା ମଧ୍ୟ ତାଙ୍କର ପ୍ରକାଶିତ ହୋଇଛି। ଚାଲନ୍ତୁ ଭେଟିବା। ନମସ୍କାର।
ନମସ୍କାର।
ମୟୂରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ମୁଁ ସୁଧାକର ନାୟକ, ବ୍ୟଙ୍ଗ କବି, ଗ୍ରାମ ଗେହ୍ଲେଇକାଟିଣି, ଜିଲ୍ଲା ଢେଙ୍କାନାଳ, ପରଜଙ୍ଗ ବ୍ଲକ। ମୁଁ ଧନ୍ୟବାଦ ଦେବି ଏ ଦିଗନ୍ତ କାର୍ଯ୍ୟକ୍ରମକୁ। ସିଏ ଆମ ଭଳିଆ ଲୋକମାନଙ୍କୁ ଆବିଷ୍କାର କରି ଲୋକଲୋଚନକୁ ଆଣିଥିବାରୁ।
ଅନେକ ବ୍ୟଙ୍ଗ କବିତା ଆପଣ ଲେଖିଛନ୍ତି, ଏ ଅଞ୍ଚଳରେ ମଧ୍ୟ ଆପଣଙ୍କର ବହୁତ ସୁନାମ ରହିଛି। ତା ଭିତରୁ ଆଜି ଆପଣ ଆମକୁ କ'ଣ ଶୁଣାଇବେ?
ଆଜି ମୁଁ ମୋର ବ୍ୟଙ୍ଗ କବିତା ଟିଭି ରୋଗ ବିଷୟରେ ଶୁଣାଇବି।
ଚାଲନ୍ତୁ।
ସ୍ୱାମୀ: ପ୍ରିୟେ, କ'ଣ କରୁଛ? ଆଣିଛି ମାଛ। ରୋଷେଇ ଘରେ ନା ଟିଭି ପାଖରେ ଅଛ? କହୁଛି ମିଛ, କହିଲେ ମୋ ଆଡ଼େ କରୁଛ ପଛ। ସ୍ତ୍ରୀ: କହିଲେ ରାଗ, ମାଛ କ'ଣ ହେବ? କରିଛି ଶାଗ, ଯାହି ତାହି ଖାଇଦିଅ, ଟାଇମ୍ ହେଲାଣି ସିରିଏଲ୍ ଦେବ। ମାଛ ରଖିଥାଅ ଫ୍ରିଜରେ, କାଲିକି ହେବ। ସ୍ୱାମୀ: କ'ଣ କହିଲ? ଆଜି ନୁହେଁ କାଲିକି ହେବ? ଟିଭି ଦେଖିବାଟା ତୁମର ଆଗ, ଖାଇବି ଶାଗ କହିଲେ ଚାଲୁଛ ଡଗ ଡଗ, ଯାଉଛି ମଠକୁ ଘରକୁ ଜଗ। ସ୍ତ୍ରୀ: ହଇଏ ଶୁଣ, କାହିଁକି ଟାଣ, ଶାଗ ଦେବି ନାହିଁ ଦେବିଟି ଲୁଣ, ବେଶୀ କହିଲେ ଥାନାକୁ ନେବି ତମ ଘରର ଜଣକୁ ଜଣ। ସ୍ୱାମୀ କହିଲେ, କୁନା ବୋହୂ ଟିକିଏ ଶୁଣ, ଥାନାକୁ ଯାଅ ନା ଯିବ ମୋ ପ୍ରାଣ। କୁନା ବୋହୂ ଟିକିଏ ଶୁଣ, ଭାତ ସଙ୍ଗେ ଦିଅ ଟିକିଏ ଲୁଣ, ଆଉ କେବେ କିଛି କହିବି ନାହିଁ, ଥିବ ଯେବେ ଟିଭି ସିରିଆଲ ଖାଉଛି ରାଣ। କୁନା ବୋହୂ ଟିକିଏ ଶୁଣ, ଥାନାକୁ ଯାଅ ନା ଯିବ ମୋ ପ୍ରାଣ। କୁନା ବୋହୂ ଟିକିଏ ଶୁଣ।
ଧନ୍ୟବାଦ।
ଧନ୍ୟବାଦ।